ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସଂକଟାପନ୍ନ ଅବସ୍ଥାରେ ଅଛନ୍ତି ପୀଡ଼ିତା। ଦିଲ୍ଲୀ ଏମ୍ସ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି, କାରଣ ଆଜି ହିଁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କ ଅବସ୍ଥା ସଂକଟାପନ୍ନ ରହିଛି। 2 ଦିନ ହେଲାଣି ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ତ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ କାଲି ଆମେ ଏମ୍ସ ପରିସରରେ ହାଇ ଡ୍ରାମା ଦେଖିଥିଲେ। ଆଜି ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି କି ପୀଡ଼ିତାଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ତେଣୁ ବର୍ତ୍ତମାନର ଅପଡେଟ୍ ବା ସ୍ଥିତି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକଟାପନ୍ନ ରହିଛି, ଅର୍ଥାତ୍ ପୀଡ଼ିତା ଜଣକ ସଂକଟାପନ୍ନ ଅବସ୍ଥାରେ ଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ଆମେ ପୂର୍ବରୁ ହିଁ ଜାଣିଛେ ବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଥିଲା ପୀଡ଼ିତାଙ୍କର ପ୍ରାୟ 70ରୁ 75% ପୋଡ଼ିଯାଇଛି। ତେଣୁ ଏତେ ପରିମାଣରେ ପୋଡ଼ିଯିବା ଫଳରେ ଅନେକ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ତା ପୂର୍ବରୁ